ଉପରାଜ୍ୟପାଳ ହେଲେ।
ମୁଁ ମୋ ପୁଅ ଗିରିଶ ହେଉଛି ମୋ ବଡ଼ ପୁଅ।
ଯେ ସିଏ ଆଜି ଏତେ ବଡ଼ ପଦବୀ ପାଇଲେ, ଆପଣ କେତେ ଖୁସି କ'ଣ?
ମୁଁ ବହୁତ ଖୁସି, ଏତେ ଖୁସି। ସବୁ ଛୁଆ ଯଦି ମୋର ଏଇ ପୋଷ୍ଟ ପାଇଥାନ୍ତେ ନା, ମୁଁ ଆହୁରି ଡିଆଁ ମାରନ୍ତି।
ଯେ କେମିତି କିସ ଆପଣ ତାଙ୍କୁ ଛୋଟବେଳେ ଲାଳନ ପାଳନ କରିଥିଲେ, କେମିତି କିସ ଥିଲା ଘର ପରିସ୍ଥିତି କିସ?
ସେଇଟା ବାକି ମୁଁ ଟିକେ କଷ୍ଟ ଭୋଗିଥିଲି ଛୁଆମାନଙ୍କୁ ବଢ଼େଇବା ପାଇଁ, କାହିଁକିନା ମଉସା ତ ସିଆଡ଼େ ରହିଥିଲେ ଆଉ ଛୁଆମାନେ ତ ସମସ୍ତେ ମୋରି ସାଙ୍ଗରେ ଥିଲେ। ମୁଁ ମିଷ୍ଟ୍ରେସ୍ ଥିଲି ଆଉ ମୋ ମା' ବାପା ଥିଲେ ଆଉ ଛୁଆମାନଙ୍କର ଜଗା ଯତ୍ନ ସେମାନେ କରୁଥିଲେ। ମୁଁ ଅଫିସରୁ ଆସିକିରି ଟିକେ ଡେରିରେ ଆସେ, କାହିଁକିନା ମୋ ଶାଶୁ ଶ୍ୱଶୁର ଥିଲେ ତ ମୁଁ ଆଗେ ସେଇଠିକି ଯାଏ ମଉଳିଆ, ସେଠୁ ସେମାନଙ୍କୁ ଖାଇତେ ପିଇତେ ଦେଇ ଆସେ, ତାପରେ ମୁଁ ଆସେ ଘରକୁ।
ଏ ଗିରିଶ ସାର୍ ଛୋଟବେଳେ ପାଠ ପଢ଼ାରେ କେମିତି କିସ ଥିଲେ?
ବହୁତ ଭଲ ଥିଲା।
କୋଉଠି କୋଉଠି ପାଠ ପଢୁଛନ୍ତି?
ସେ ବାରିପଦାରେ, ହଁ, ବାରିପଦାରେ ସେ ପଢ଼ିଥିଲା। ସେ ବାରିପଦାରେ, ବାରିପଦା କଲେଜରେ ବି ସେ ବାରିପଦାରେ ହିଁ ପଢ଼ିଥିଲା।
ଯେ ସେ କେବେ ଆସିଥିଲେ ଘରକୁ?
ଏ ଗଲା ଏ ଭିତରେ ଆସିନାହାନ୍ତି, ଗଲା ବର୍ଷ ଆସିଥିଲେ, ଆଉ ଆସିନାହାନ୍ତି।
ଯେ ପୁଅକୁ ଦେଖିବାକୁ ତ ମନ ହଉଥିବ?
ବହୁତ ଖୁସି ଲାଗୁଛି। ସେ ଥରେ ଆଉ ଥରେ କେମିତି କରି ଆସିବ, କେବେ ଆସିବ। ଏଇ ଯେଉଁ ପୋଷ୍ଟରେ ସେ ରହିଗଲା ନା, ମୋତେ ଆହୁରି ବେଶୀ ଖୁସି ଲାଗୁଛି, ମୋତେ ଦେଖିବା ପାଇଁ ଇଚ୍ଛା ହେଉଛି।
ଯେ କ'ଣ କହିବେ ପୁଅଙ୍କୁ ଯେ ଥରେ ଆସ?
ସିଏ ତ ସବୁବେଳେ କୁହେ, ଚାଲ ମୁଁ ତୋତେ ସାଙ୍ଗରେ ନେବି, ମୋ ପାଖରେ ରହିବୁ, କିନ୍ତୁ ମୋତେ ଯାଇତେ ଇଚ୍ଛା ହୁଏନି ଏଇମାନଙ୍କୁ ଛାଡ଼ିକିରି।
ᱡᱮ ᱦᱚᱞᱟ ᱛᱟᱨᱟᱥᱤᱧ ᱟᱹᱭᱩᱵ ᱡᱚᱠᱷᱟ ᱠᱷᱚᱵᱚᱨ ᱧᱟᱢ ᱟᱠᱟᱱᱟ᱾
ଏସବୁ ଶୁଣିକି ବହୁତ ଖୁସି ଲାଗୁଛି। ଆଉ ସରକାର ତାଙ୍କୁ ଏତେ ବଡ଼ ପଦବୀରେ ନିଯୁକ୍ତି ଦେଇଛନ୍ତି, ସେଇ ଶୁଣିକି ବହୁତ ଖୁସି। ଆଉ ସେଇ ଯେଉଁ ଦାୟିତ୍ୱ ତାଙ୍କୁ ଦେଇଛନ୍ତି, ସେଇଟା ତାଙ୍କ ନିହାତି ନିଶ୍ଚିତ ଭାବରେ ସେ ଭଲ ଭାବରେ ସେଟାକୁ ତୁଳେଇ ପାରିବେ ବୋଲି ମୁଁ ଆଶା। ସରକାରଙ୍କୁ ବହୁତ ଧନ୍ୟବାଦ ବି ଠାକୁରଙ୍କର ଆଶୀର୍ବାଦରୁ, ଆଉ ସରକାରଙ୍କୁ ଯେଉଁ ତାଙ୍କୁ ଦେଇଛନ୍ତି ତା ପାଇଁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ସେ ଯେଉଁ ତାଙ୍କୁ ଦାୟିତ୍ୱ ଦେଇଛନ୍ତି, ଏଇଟା ହେଉଛି ଆଶା କରୁଛି ଯେ ସେ ଠିକ୍ ଭାବରେ କାର୍ଯ୍ୟ କରିପାରିବେ।
ᱟᱨ ᱠᱚᱞᱮᱡᱽ ᱚᱠᱟᱨᱮ ᱚᱞ ᱞᱮᱜᱼᱟᱭ, UP school ᱚᱠᱟᱨᱮ ᱚᱞ ᱞᱮᱜᱼᱟᱭ?
ମୋ ନାମ ପୂର୍ଣ୍ଣଚନ୍ଦ୍ର ଧର୍ମହାପାତ୍ର, ମୁଁ ଅବସରପ୍ରାପ୍ତ ଶିକ୍ଷକ।
ତେବେ ଆପଣଙ୍କ ଅଞ୍ଚଳର ଜଣେ ଏବେ ନୂତନ ଭାବେ ଗଠିତ ଜାମ୍ମୁ କାଶ୍ମୀରର ଲେଫ୍ଟନାଣ୍ଟ ଗଭର୍ଣ୍ଣର ହେଲେ ଗିରିଶ ମୁର୍ମୁ, ତାକୁ ନେଇ ଆପଣ କେତେ ଖୁସି, କ'ଣ କହିବେ?
ଖାଲି ମୁଁ ନୁହେଁ, ଆମ ଅଞ୍ଚଳର ସମସ୍ତେ ଖୁସି। ସେ ଜଣେ ସୁଦକ୍ଷ ପ୍ରଶାସକ ହିସାବରେ ଗୁଜୁରାଟରେ ବହୁତ ସୁନାମ ଅର୍ଜନ କରିଥିଲେ, ମୋଦିଙ୍କର ପ୍ରମୁଖ ସଚିବ ଥିଲେ। ତେଣୁ ସେଇ ହିସାବରେ ତାଙ୍କୁ ମୋଦି ତାଙ୍କ ଉପରେ ଭରସା ରଖି ଜାମ୍ମୁ କାଶ୍ମୀର ଭଳି ଏକ ସମ୍ବେଦନଶୀଳ ୟୁନିୟନ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳରେ ତାଙ୍କୁ ଉପରାଜ୍ୟପାଳ ପଦବୀରେ ଅଧିଷ୍ଠିତ କରିଥିବାରୁ ଆମ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସେଇଥିପାଇଁ ମୁଁ ତଥା ଆମ ଅଞ୍ଚଳ ସମସ୍ତେ ମୋଦିଙ୍କ ଠାରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ମୟୂରଭଞ୍ଜର ଜଣେ ସୁଯୋଗ୍ୟ ସନ୍ତାନଙ୍କୁ ସେ ଏହି ଉଚ୍ଚ ପଦବୀରେ ଅଧିଷ୍ଠିତ କରିଥିବାରୁ ତାଙ୍କୁ ଆମ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ମଧ୍ୟ ଅର୍ପଣ କରୁଛି।